ଆସନ୍ତା 30 ତାରିଖରେ ଗଞ୍ଜାମ ଜିଲ୍ଲା ଗ୍ରସ୍ତ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି, ଆସିକା ଓ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଗ୍ରସ୍ତ କରିବେ। ନବୀନଙ୍କ ଗ୍ରସ୍ତକୁ ନେଇ ଆଜି କବିସୂର୍ଯ୍ୟନଗରଠାରେ ପୂର୍ବତନ ବିଧାୟକଙ୍କ ନେତୃତ୍ୱରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ନବୀନଙ୍କ ଏହି ଗ୍ରସ୍ତ ସମୟରେ କ୍ଷତିଗ୍ରସ୍ତ ଚାଷୀଙ୍କ ସହ ସେ ସାକ୍ଷାତ କରିବା ସହିତ ସେମାନଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଥିବା ସୂଚନା ଦେଇଛନ୍ତି କବିସୂର୍ଯ୍ୟନଗର ପୂର୍ବତନ ବିଧାୟିକା ଲତିକା ପ୍ରଧାନ।
ଆଜି ମୁଁ ଆପଣମାନଙ୍କୁ କହିଥିଲି ଆମର ପ୍ରତିଷ୍ଠା ଦିବସରେ ଯେଉଁଭଳି ଭାବରେ ଅଦିନିଆ ବର୍ଷାରେ ଚାଷୀ କୂଳ ହନ୍ତସନ୍ତ ହେଉଛନ୍ତି ଏବଂ କେବଳ ଯେ ଖାଲି ଖରିଫ ଫସଲ ଯାଇଛି, ଧାନ ଫସଲ କେବଳ ଯାଇନି, ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ତାକୁ ତାର ଆକଳନ ଏବଂ ଚାଷୀମାନଙ୍କ କୁ ଭେଟିବା ପାଇଁ ଏବଂ ଚାଷୀମାନଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ଆମର ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କବିସୂର୍ଯ୍ୟନଗରକୁ ଆସନ୍ତା ସୋମବାର ତଥା 30 ତାରିଖ ଦିନ ଆସୁଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ସମସ୍ତ ଚାଷୀଙ୍କୁ ଅନୁରୋଧ, ସେ ଆସି ତାଙ୍କୁ ଆମେ ଗୋଟେ କାର୍ଯ୍ୟକ୍ରମ କରୁଛୁ ନୂଆ ଗାଁ ପେଟ୍ରୋଲ ପମ୍ପ ପାଖାପାଖି 13 ନମ୍ବର ୱାର୍ଡ଼ ଦେଇକି ସେଇ ରାସ୍ତା ଯାଉଛି। ଆପଣମାନେ ସମସ୍ତେ ସେଇଠିକୁ ଆସନ୍ତୁ ଏବଂ ଯେଉଁଭଳି ଭାବରେ କ୍ଷୟକ୍ଷତି ହେଇଛି, ଆମେ ଏଇ ପ୍ଲାଟଫର୍ମରୁ ସରକାରଙ୍କୁ ଅନୁରୋଧ କରିବା ଏବଂ ସରକାରଙ୍କ ପାଖରେ ଦାବି ରଖିବା ଯେ ଆମର ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଭରପୂରଣ କରନ୍ତୁ ଏବଂ ଆମର ନ୍ୟାଯ୍ୟ ଦାବିକୁ ପୂରଣ କରନ୍ତୁ। ଆମର କାର୍ଯ୍ୟକ୍ରମ ରହିଛି, ସେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀକୁ ଯିବେ, ଆସ୍କାକୁ ଆସୁଛନ୍ତି, କବିସୂର୍ଯ୍ୟନଗରକୁ ଆସୁଛନ୍ତି। ତେଣୁ ଅନେକ କାର୍ଯ୍ୟକ୍ରମ ରହିଛି ଗଞ୍ଜାମ ଜିଲ୍ଲାରେ, ପୁରା ଦିନ ତମାମ କାର୍ଯ୍ୟକ୍ରମ ରହିଛି, ସେ ବିଭିନ୍ନ ଜାଗାକୁ ଯିବେ। ଆଉ ଆମେ ନିଷ୍ପତ୍ତି ନେଇଥିଲୁ, ଯେହେତୁ ଏଇ ଅଞ୍ଚଳରେ ବହୁ କ୍ଷୟକ୍ଷତି ହେଇଛି, ଆମର ନିଷ୍ପତ୍ତି ରହିଛି ଯେ ଏଇ ଅଞ୍ଚଳରେ ସେ ଦେଖିବେ, କ୍ଷୟକ୍ଷତିକୁ ଆକଳନ କରିବା ପାଇଁ ସେ ଆସୁଛନ୍ତି ଏବଂ ବିଶେଷ କରିକି ଚାଷୀମାନଙ୍କୁ ଭେଟିବା ପାଇଁ ଆସୁଛନ୍ତି, ତାଙ୍କର ଅସୁବିଧା ସୁବିଧା ବୁଝିବା ପାଇଁ ସେ ଆସୁଛନ୍ତି। ମୋର ସମସ୍ତ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ଉପସ୍ଥିତ ରହିବେ, ନିଜର ସମସ୍ୟା କଥା ନିଶ୍ଚିତ ଭାବରେ ଜଣାଇବେ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।